ଆପଣଙ୍କ ନାଁଟା କୁହନ୍ତୁ।
ମାନେ ରବିନାରାୟଣ ସାହୁ, ଡାକ ନାଁ ଗୁଡୁ।
ଆଉ ଆପଣଙ୍କ ସୋରୁମ୍ ନାଁଟା?
ସୋରୁମ୍ ନାଁଟା ଆମର ହେଉଛି MG motors.
ଆପଣ ଏଠି କ'ଣ କ'ଣ ସବୁ ସର୍ଭିସେସ୍ ଦିଆହୁଏ?
ସର୍ଭିସେସ୍ ସାର୍, ଆମର ଗାଡ଼ି ବିକ୍ରିଠୁ ନେଇ କାମ ପର୍ଯ୍ୟନ୍ତ A to Z ଆମେ ସବୁ ସର୍ଭିସ୍ ଦେଉଛୁ।
ଆପଣଙ୍କ ପାଖରେ ଗୋଟେ କେତେ ଟଙ୍କାରୁ ଗାଡ଼ି ଷ୍ଟାର୍ଟ ହେଇଯାଉଛି?
ସାର୍, ଆମର 65,000 ଆମର ସାର୍ ଷ୍ଟାର୍ଟିଂ ଅଛି ଗାଡ଼ି, ଅପ୍ ଟୁ ଆପଣ 10-12 ଲକ୍ଷ ପର୍ଯ୍ୟନ୍ତ ସାର୍ ପାଇପାରିବେ।
କଲେକ୍ସନ୍ କେତେଟା ଆଭରେଜ୍ ମିଳିଯିବ ଲୋକଙ୍କୁ?
ସାର୍, କଲେକ୍ସନ୍ 25ଟା ଖଣ୍ଡେ କଲେକ୍ସନ୍ ଅଛି, ଯେଉଁଥିରେ 2 ଲ୍ୟାକ୍ ବଜେଟ୍ ଭିତରେ ଆପଣଙ୍କୁ 10-12ଟି ଗାଡ଼ି ଆସିଯିବ।
ଆଉ କୁହନ୍ତୁ, ଆପଣ ସୋରୁମ୍ ଲୋକେସନ୍ କୋଉଠି?
ଲୋକେସନ୍ ସାର୍ ଅଛି ଆପଣ ନ୍ୟୁ ପୁରୀ ବାଇପାସ୍ ରୋଡ଼, କେଶୁରା ଛକ ଆସିଲେ କେଶୁରା ଛକରୁ ଜଷ୍ଟ 200 ମିଟର ଆଗରେ ରାଇଟ୍ ସାଇଡ଼୍ରେ ପଡ଼ିବ ଆମର MG motors, 200 metre ଆଗରେ ଆଉ in front of Stalwart gym.
Showroom କେତେ ଦିନ ହେଇଗଲାଣି?
ସାର୍, 2 ମାସ ହେଇଗଲାଣି ଆମର ସୋରୁମ୍।
ଲୋକଙ୍କ ରେସ୍ପନ୍ସ କେମିତି କ'ଣ ରହିଛି?
ଭଲ ଅଛି ସାର୍, ଠିକ୍ ଠାକ୍ ଅଛି, କିଛି ଅସୁବିଧା।
ଆଉ ଆପଣଙ୍କର କହିବା ମେନ୍ କଥା କୁହନ୍ତୁ, ୟୁଜ୍ଡ ସୋରୁମ୍ରେ ଲୋକଙ୍କୁ ଭଲ ଗାଡ଼ି ମିଳିବା ସାଙ୍ଗରେ, ଭଲ ସର୍ଭିସେସ୍ ମିଳିବା ସାଙ୍ଗରେ ଭଲ ଏକ୍ସପିରିଏନ୍ସ ମିଳିବ ନା ନାଇଁ MJ motors?
Sure sir, used car ପ୍ରାୟ ଦେଖିଥିବେ ଆପଣ, ୟୁଜ୍ଡ କାର୍ ସୋରୁମ୍ ମାନଙ୍କର ସର୍ଭିସର ଟିକେ ଖିଲାପ ହୁଏ କି ପେପର କାମରେ ଖିଲାପ ହୁଏ। ଆମର ସେଇ ଜିନିଷ ଦୁଇଟା ଜିନିଷ ଫାଷ୍ଟ ଆମେ ପ୍ରାୟୋରିଟି ଦେଇଛୁ, ଯେଉଁଥିରେ ଆମର ସର୍ଭିସ୍ ପାଇଁ ଅଲରେଡ଼ି ଅଛି। ଆଉ ପେପର କାମ ଆମର ଯଦି ଆପଣ କ୍ୟାସ୍ରେ ନେଉଛନ୍ତି, ସେମ୍ ଡେଟ୍ରେ କରିଦେଉଛି। ଯଦି ରିଫାଇନାନ୍ସ ନେଉଛନ୍ତି, ଅପ୍ ଟୁ 7 ଦିନ ଭିତରେ କି 7 ଦିନରୁ 10 ଦିନ।
କେଉଁ କେଉଁ କମ୍ପାନୀର ଗାଡ଼ି ସବୁ ମିଳିବ ଆପଣଙ୍କ ପାଖରେ?
ସାର୍, ଆମର ଇଣ୍ଡିଆନ୍ କମ୍ପାନୀ ଯେକୌଣସି ବ୍ରାଣ୍ଡ ସବୁ ମିଳିଯିବ।
ଆଉ ଆମର କହିବା SUV ସେଗମେଣ୍ଟରେ କେଉଁ କେଉଁ ଗାଡ଼ି ଅଛି ଆପଣଙ୍କ?
ମହିନ୍ଦ୍ରା ଅଛି, XUV ଅଛି, ଭେନ୍ୟୁ ଅଛି, କ୍ରେଟା ଅଛି। ଆପଣ ଯାହା ବି XUV 300 ଅଛି, ସବୁ ପାଇଯିବେ ସାର୍, କିଛି ଅସୁବିଧା ନାହିଁ।
ଆଉ ଆମର କହିବା ମେନ୍ କଥା କୁହନ୍ତୁ, ଲୋକଙ୍କର ଯେଉଁ ଗାଡ଼ି ରହୁଛି, କଲେକ୍ସନ୍ ଚଏସ୍ ରହୁଛି, ଯେମିତି ଗୋଟେ ଛୋଟ ଗାଡ଼ି ହେଇଗଲା କି କମର୍ସିଆଲ ଗାଡ଼ି ହେଇଗଲା, ଲୋକଙ୍କୁ ସେମିତିଆ ଗାଡ଼ି ସବୁ ମିଳିପାରିବ ଆପଣଙ୍କ ପାଖରେ?
ହଁ, ଛୋଟ ଗାଡ଼ିର କଲେକ୍ସନ୍ ବି ବହୁତ ଅଛି। କମର୍ସିଆଲ ନମ୍ବରରେ ଅଲ୍ଟୋ, ଇଅନ୍, A to Z ଆପଣ ସବୁ ଗାଡ଼ି ପାଇପାରିବେ ସାର୍।
ଆଉ ଆପଣଙ୍କର ଭିଜନ୍ କ'ଣ ରହିଛି ଆପଣମାନଙ୍କର, କହିବା ଲୋକମାନଙ୍କୁ କେତେ କମ୍ ବଜେଟରେ ଗାଡ଼ି ଦେବା ପାଇଁ ଆପଣ?
ସାର୍ ଆମର ସାର୍ ଟାର୍ଗେଟ୍ ଅଛି, ବେଶୀ ଚଢ଼ା ରେଟ୍ରେ ଆମର ବିକିବାର ନାହିଁ। କମ୍ ବଜେଟ୍ରେ ଭଲ ଗାଡ଼ି, ଭଲ ସର୍ଭିସ୍ ଆମେ ଗାଡ଼ି ଦେବାକୁ ଚାହୁଁଛୁ।
ବର୍ତ୍ତମାନ ଯଦି କହିବା, ଆପଣଙ୍କର ଯଦି କିଏ ଗୋଟେ ଆସୁଛି, ଫାଇନାନ୍ସ କଥା କହିବା, ଦୂରରୁ ଆସୁଛି, ତାର ଫାଇନାନ୍ସ ହେଇପାରିବ?
ସାର୍, ଦୂରରୁ ଆସ ହେଇଯିବ, 100% ଅଲ୍ ଓଡ଼ିଶା ହେଇଯିବ। ଦୂର ଲୋକଙ୍କୁ ଟିକେ ସେଇ 4-5 ଦିନ ସାର୍ ଲାଗିଯାଉଛି ଫାଇନାନ୍ସ କରିବାକୁ।
ଏକ୍ସଚେଞ୍ଜର ସୁବିଧା କିଛି ଅଛି ଆପଣଙ୍କର?
ଆଜ୍ଞା ସାର୍, ଅଛି।
କ'ଣ କ'ଣ ରହିଛି, କେମିତି ଏକ୍ସଚେଞ୍ଜ କରିପାରିବେ?
ଆମେ ସାର୍ ପ୍ରାୟ ଯେତିକ ଇଣ୍ଡିଆନ୍ ଗାଡ଼ି ହେଉଛି, ସେଇଟା ଆମେ ସବୁ ଏକ୍ସଚେଞ୍ଜରେ ନେଉଛୁ।
ଭ୍ୟାଲୁଏସନ୍ କଥା କହିବା, କେତେ କ'ଣ ମିଳିବ?
ଭ୍ୟାଲୁଏସନ୍ ସାର୍ ଧରନ୍ତୁ ଭଲ ରେଟ୍ରେ ଆମେ ଦେଉଛୁ। ବାହାର ମାର୍କେଟ ଆପଣ ଦେଖିକି ଆସିବେ, ତାଙ୍କଠୁ ବହୁତ ଭଲ ରେଟ୍ରେ ଆମେ ଦେଉଛୁ।
ଆଉ ମେନ୍ କଥା କ'ଣ, ଗାଡ଼ି ଯେଉଁ ଉଠେଇବାଟା ଆପଣ କେତେ ସବୁ ଜିନିଷ ପ୍ରପର୍ ଚେକ୍ କରିକି ଉଠାନ୍ତି?
ଫାଷ୍ଟ ତ ସାର୍ ଆମେ ଦେଖୁଛୁ ଆକ୍ସିଡେଣ୍ଟାଲ, ସେକେଣ୍ଡ ଦେଖୁଛୁ ଇଞ୍ଜିନ୍, ଥାର୍ଡ଼ ଦେଖୁଛୁ ବଡି। ତାପରେ ନର୍ମାଲ ମାନୁଆଲ ଜିନିଷ କିଛି ମ୍ୟାଟର୍ କରେନି। ରହିଗଲା ବ୍ରେକ୍, ବେରିଂ କି କ'ଣ, ସେଗୁଡ଼ା କିଛି ନାହିଁ। ମେନ୍ ଏତିକି ଜିନିଷରେ ଫୋକସ୍ ରଖୁଛୁ।
ଆଉ ସବୁଠୁ ନୂଆ ଲାଟେଷ୍ଟ କେଉଁ ଇୟର ଗାଡ଼ି ଆପଣଙ୍କ ପାଖରେ ଅଛି?
ସାର୍, ଆପଣ ପାଇଯିବେ 24ର ଭେନ୍ୟୁ ପାଇଯିବେ।
ଆଉ ଆମର ଗୋଟେ କଥା କୁହନ୍ତୁ, ମେନ୍ କଥା ୟୁଜ୍ ସେଗମେଣ୍ଟରେ ପେପରରେ ଲୋକ ବହୁତ ହଇରାଣ ହରକତ ହୁଅନ୍ତି, ତାଙ୍କ ନାଁକୁ ପେପର ଟ୍ରାନ୍ସଫର
ସାର୍, ଯଦି ଆପଣ କ୍ୟାସ୍ରେ ନେଉଛନ୍ତି, ତାହେଲେ ସେମ୍ ଡେଟ୍ରେ ମୁଁ ଓନରସିପ୍ ଚେଞ୍ଜ କରିକି ଦେବି। ଆଉ ଯଦି ଆପଣ ଫାଇନାନ୍ସରେ ନେଉଛନ୍ତି, ପାଖାପାଖି 6-7 ଦିନ ଲାଗୁଛି, କାରଣ ଫାଇନାନ୍ସ ବାଲାକୁ ପେପର ଦେଇଦେଉଛି, ସେ ତାଙ୍କର କଲାବେଳକୁ 6-7 ଦିନ ସାର୍ ଲଗେଇ ଦେଉଛି।
ଆଉ ଗୋଟେ କଥା କୁହନ୍ତୁ, ଏତେ ସୋରୁମ୍ ଅଛି, MJ motors ଆଡ଼କୁ ଲୋକଙ୍କର ମାନେ ଲୋକ କ'ଣ ପାଇଁ ଆସିବେ?
ଆଜ୍ଞା। ସାର୍, ସବୁ ସୋରୁମ୍ରେ ଆପଣ ସର୍ଭିସ୍ ପାଇବେନି, ସେଲ୍ସ ହିଁ ପାଇବେ। ଆମର ସାର୍ ସର୍ଭିସ୍, ଦୁଇଟା ସର୍ଭିସ୍ ଫ୍ରି ଦେଉଛୁ। ଅପ୍ ଟୁ ଆମେ କିଛି ବି ଗାଡ଼ି ଅଛି ଯେଉଁଥିରେ ୱାରେଣ୍ଟି ଦେଉଛୁ, ଇଞ୍ଜିନ୍ ଉପରେ ୱାରେଣ୍ଟି ହେଉ କି ଗାଡ଼ି ବଡି ଉପରେ ୱାରେଣ୍ଟି ହେଉ, ଦେଉଛୁ ସାର୍, କଲର୍ ଉପରେ ୱାରେଣ୍ଟି ହେଉ।
ଆଉ ଆମର କ'ଣ ମିନିମମ୍ କେତେ ଡାଉନ୍ ପେମେଣ୍ଟରେ ଲୋକ ଗାଡ଼ି ନେଇପାରିବ?
ମିନିମମ୍ ସାର୍ 15-20 ହଜାର ଟଙ୍କା ହେଲେ ବି ହେଇପାରିବ। ଏମିତି ବି ମିନିମମ୍ କିଛି ନଦେଲେ ବି ସାର୍ ହେଇପାରିବ।
ଆଉ ଆମର କହିବେ ଲୋକ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବାକୁ ଚାହିଁବେ MJ motors ତରଫରୁ?
ଆସନ୍ତୁ ଥରେ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଗାଡ଼ି ଦେଖନ୍ତୁ। ଗାଡ଼ି ସବୁ ସୋରୁମ୍ଠୁ ଭଲ ବେଷ୍ଟ ରେଟ୍ରେ ଆପଣଙ୍କୁ ଆମେ ଗାଡ଼ି ଦେଇକି। ଜୟ ଜଗନ୍ନାଥ, ନମସ୍କାର।